ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। 60,000 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟର କଲେ ଉଦ୍ଘାଟନ। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ। ଓଡ଼ିଶା ପାଇଁ ମୋଟ 1700 କୋଟିର ରେଳ ପ୍ରକଳ୍ପ ଭେଟି। ମୋଦିଙ୍କୁ ସଭାସ୍ଥଳରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଆମ ପାଇଁ ଗୌରବର ବିଷୟ। ମା ପାଇଁ ଗଛଟିଏ ଆହ୍ୱାନରେ ଓଡ଼ିଶାବାସୀ ହୋଇଛନ୍ତି ସାମିଲ। ଜିଏସ୍ଟି ସଂସ୍କାର ଓଡ଼ିଶା ପାଇଁ ପୂଜା ଭେଟି ସଦୃଶ। 2045 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ଆହ୍ୱାନ ସହ ହୋଇଛୁ ସାମିଲ। ହରିୟାଣା ଗୁରୁଗ୍ରାମରେ ସଡ଼କ ଦୁର୍ଘଟଣା। ଡିଭାଇଡର ସହିତ ଧକ୍କା ହେଲା ଥାର୍। 5 ମୃତ, ଜଣେ ଆହତ। ସେପଟେ ବାଲୁଗାଁ ବେଲପଡ଼ା ଛକରେ 3ଟି ବସ୍ ପଛକୁ ପଛ ପିଟି ହେବାରୁ ଘଟଣାସ୍ଥଳରେ ଜଣେ ମୃତ, 5 ଆହତର। ସେପଟେ ବସ୍ ଡ୍ରାଇଭର ଚମ୍ପଟ। ରାଜ୍ୟରେ ଭୀଷଣ ବର୍ଷାକୁ ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ୱେଲମାର୍କ ଲୋ ପ୍ରେସରରେ ରୂପ ନେଇଛି ଲଘୁଚାପ। ପ୍ରଭାବରେ 2 ଦିନ ବର୍ଷା କରିବ କଲବଲ। ଆଜି 4 ଜିଲ୍ଲାରେ ସ୍କୁଲ ବନ୍ଦ। ସେପଟେ ଭବାନୀପାଟଣା ଜଗନ୍ନାଥ ମନ୍ଦିର ନିକଟରେ ଭୁଶୁଡ଼ିଲା ତୋରଣ। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ୱଚ୍ଛତା ଓ ଅତିଥି ଦେବଭବ ବାର୍ତ୍ତା ନେଇ ସଚେତନତା ବାର୍ତ୍ତା। ପର୍ଯ୍ୟଟକଙ୍କୁ ଫୁଲଚନ୍ଦନ ଦେଇ କରାଗଲା ସ୍ୱାଗତ। ବିଭିନ୍ନ ସ୍ୱେଚ୍ଛାସେବୀ ଓ ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀ ସାମିଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଏହି କ୍ରମରେ ସେ ପ୍ରଥମେ ଝାରସୁଗୁଡ଼ା ପହଞ୍ଚି ସେଠାରେ ଯୁବ ସମାବେଶରେ ଯୋଗଦେବା ସହିତ ଓଡ଼ିଶା ପାଇଁ ଅନେକ ଯୋଜନାର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଭାରତର ଭିତ୍ତିଭୂମି ଏବଂ ଡିଜିଟାଲ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ 60,000 କୋଟି ଟଙ୍କାର ଏକ ପରିବର୍ତ୍ତନକାରୀ ବିକାଶ ପଦକ୍ଷେପ ଆରମ୍ଭ କରିଛନ୍ତି। ଏହି କ୍ରମରେ ନମୋ ଯୁବ ସମାବେଶ କାର୍ଯ୍ୟକ୍ରମରେ ଟେଲିକମ୍, ରେଳବାଇ, ଶିକ୍ଷା ଓ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି ପଦକ୍ଷେପର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିର୍ମିତ 97,500ରୁ ଅଧିକ ଟେଲିକମ୍ ଟାୱାରରେ କାର୍ଯ୍ୟକ୍ଷମତାରେ ବୃଦ୍ଧି। ଏହି ଟାୱାରଗୁଡ଼ିକ କ୍ଷେତ୍ରରେ ଦୂରଦୂରାନ୍ତ ଏବଂ ଗ୍ରାମାଞ୍ଚଳ ସୀମାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗକୁ ନାଟକୀୟ ଭାବରେ ଉନ୍ନତ କରିବ। ଏହି ପଦକ୍ଷେପ ଭାରତର ଡିଜିଟାଲ ଅନ୍ତର୍ଭୁକ୍ତି ଏବଂ ଟେଲିକମ୍ ଭିତ୍ତିଭୂମିରେ ଆତ୍ମନିର୍ଭରଶୀଳତା ପାଇଁ ବ୍ୟାପକ ପ୍ରୟାସର ଏକ ଅଂଶ। ଏହି ଟାୱାରଗୁଡ଼ିକ 26,700ରୁ ଅଧିକ ଗ୍ରାମକୁ ସଂଯୋଗ କରିବ ଏବଂ 20 ଲକ୍ଷରୁ ଅଧିକ ନୂତନ ଗ୍ରାହକଙ୍କୁ ସେବା ଯୋଗାଇବ, ଯାହା ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ଇ ଗଭର୍ଣ୍ଣାନ୍ସ ସେବାର ଉପଲବ୍ଧତାକୁ ବୃଦ୍ଧି କରିବ। ଟେଲିକମ୍ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଅମୃତ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମ୍ବଲପୁର ସିଟି ଫ୍ଲାଏଓଭର ଇଏସ୍ଡିଏମ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବୃହତ୍ ବିକାଶ ଅଭିଯାନ ସାମାଜିକ ଆର୍ଥିକ ଅଭିବୃଦ୍ଧିକୁ, ବିଶେଷ କରି ଅନୁନ୍ନତ ଅଞ୍ଚଳକୁ ସେବା ଯୋଗାଇବ ଏବଂ ଏକ ଡିଜିଟାଲ ସଶକ୍ତ ସମାଜ ହେବା ଦିଗରେ ଭାରତର ଯାତ୍ରାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବୋଦୟ ନକ୍ସାରେ ସମୃଦ୍ଧିର ସ୍ୱାକ୍ଷର ଦେଉଛି ଓଡ଼ିଶା। ଝାରସୁଗୁଡ଼ା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉନ୍ମୋଚନ କରିଥିବା ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ମୋଦି କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ବଢ଼ୁଛି। ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଶିକ୍ଷା, ଯୋଗାଯୋଗ, ରେଲୱେର ଶୁଭାରମ୍ଭ। ଗରିବ ପଛୁଆଙ୍କୁ ମୌଳିକ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ରହିଛି। 40,000ରୁ ଅଧିକ ଘରକୁ ସ୍ୱୀକୃତି ମିଳିଛି। ପ୍ରକୃତି ଓଡ଼ିଶାକୁ ବହୁତ କିଛି ଦେଇଛି। 2ଟି ସେମି କଣ୍ଡକ୍ଟର ପାଇଁ କେନ୍ଦ୍ର ମଞ୍ଜୁରୀ ମିଳିଛି। ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ପାରାଦୀପରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଶିଳ୍ପ କରିଡର ହେବ। ଭାରତ ଗ୍ଲୋବାଲ ଟେଲିକମ୍ ହବ୍ ହେବାକୁ ଯାଉଛି। 30,000 ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମିଳିବ। ଏହି କ୍ରମରେ ନମୋ ଯୁବ ସମାବେଶ କାର୍ଯ୍ୟକ୍ରମରେ ଟେଲିକମ୍, ରେଳବାଇ, ଶିକ୍ଷା, ଗୃହ ନିର୍ମାଣ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି। ପଦକ୍ଷେପର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିର୍ମିତ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମତାରେ ବୃଦ୍ଧି। ଏହି ଟାୱାରଗୁଡ଼ିକ କ୍ଷେତ୍ରରେ ଦୂରଦୂରାନ୍ତ ଏବଂ ଗ୍ରାମାଞ୍ଚଳ ସୀମାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗକୁ ନାଟକୀୟ ଭାବରେ ଉନ୍ନତ କରିବ। ଭାରତ ଡିଜିଟାଲ ଅନ୍ତର୍ଭୁକ୍ତି ଏବଂ ଟେଲିକମ୍ ଭିତ୍ତିଭୂମିରେ ଆତ୍ମନିର୍ଭରଶୀଳତା ପାଇଁ ବ୍ୟାପକ ପ୍ରୟାସର ଏକ ଅଂଶ।
प्रकृति ने ओडिशा को बहुत कुछ दिया है। ओडिशा ने बहुत दशक गरीबी के देख लिए, लेकिन अब ये दशक ओडिशा के आप लोगों को समृद्धि की तरफ ले जाने वाला दशक है। ये दशक उड़ीसा के जीवन में बहुत महत्वपूर्ण है और इसके लिए हमारी सरकार बड़े बड़े प्रोजेक्ट्स उड़ीसा में ला रही है। भारत की कंपनियों ने भारत को दुनिया के उन 5 देशों की सूची में ला खड़ा किया है। सुनिए, अब हम 5 देशों की सूची में आ गए हैं जिनके पास 4G services शुरू करने की पूरी तरह स्वदेशी टेक्नोलॉजी है। देश ने आत्मनिर्भरता की तरफ बहुत बड़ा कदम उठाया है। जब टेलीकॉम की दुनिया में 2G, 3G, 4G जैसी सेवाएं शुरू हुई तो उनमें भारत बहुत पीछे रह गया था। और क्या चल रहा था वो भी आपको मालूम है। सोशल मीडिया पर कैसे कैसे चुटकुले चलते थे, 2G, 3G और फिर पता नहीं क्या क्या लिखा जाता था। लेकिन भाइयों बहनों, 2G, 3G, 4G इन सारी सर्विसेज की टेक्नोलॉजी के लिए भारत विदेशों पर ही निर्भर रहा।
ଝାରସୁଗୁଡ଼ାରେ ଜନସଭା ସମାବେଶ। ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ ଜଣାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ 8 ବର୍ଷ ପୂର୍ବେ ଝାରସୁଗୁଡ଼ା ଏୟାରପୋର୍ଟ ଉଦ୍ଘାଟନ ପାଇଁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17 କେବଳ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ନଥିଲା, ଦେଶ ପ୍ରତି 50 ବର୍ଷ ଧରି ସେବା କରିବାର ସନ୍ଦେଶ। 2014 ପରେ ଦେଶର ଯୁବପିଢ଼ି ପାଇଁ ଆଦର୍ଶ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏକ ପେଡ଼ କେ ମା କେ ନାମ 2.0 କାର୍ଯ୍ୟକ୍ରମରେ 75 ଲକ୍ଷ ବୃକ୍ଷରୋପଣ ଲାଗି ଟାର୍ଗେଟ ଥିବାବେଳେ 1.5 କୋଟି ଗଛ ଲଗାଇଥିଲେ ଓଡ଼ିଶାବାସୀ। ମା ପାଇଁ ଗଛଟିଏ ଆହ୍ୱାନରେ ଓଡ଼ିଶାବାସୀ ସାମିଲ ହୋଇଛନ୍ତି। ଏଥିରୁ ମୋଦିଙ୍କ ପ୍ରତି ଓଡ଼ିଆ ଲୋକଙ୍କ ଭଲ ପାଇବା ପ୍ରଦର୍ଶିତ ହେଉଛି। ବ୍ରହ୍ମପୁରରୁ ସୁରଟ ଯାଏଁ ନୂଆ ଅମୃତ ଭାରତ ଟ୍ରେନ୍ ଆରମ୍ଭ ହୋଇଛି। ବିଗତ 11 ବର୍ଷରେ ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶର ଶିଖରରେ ପହଞ୍ଚିଛି। 2045 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ଆହ୍ୱାନ ସହ ସାମିଲ ହୋଇଛୁ।
भारत में एक लोकप्रिय कहावत है, कोई छेड़ेगा तो हम छोड़ेंगे नहीं। पहलगांव में नरसंहार के बाद दुश्मन के घर में घुस के आतंकवादी और उनके आकाओं को जैसे दंड दिए हैं, वो देश की स्ट्रैटेजिक डॉक्ट्रिन की दशा और दिशा को बदल के रख दिया है। देश को सुरक्षित रखने के लिए पूरे देश की तरफ से आपको विशेष धन्यवाद।
ହରିୟାଣା ଗୁରୁଗ୍ରାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଭାଇଡର ସହିତ ଧକ୍କା ହେଲା ଦ୍ରୁତଗାମୀ କାର୍, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଜି ଭୋର ସମୟରେ ଝାଡ଼ସାରେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତଗାମୀ ଥାର୍ଟି ଦିଲ୍ଲୀରୁ ଝାଡ଼ସା ଯୋଗ ଦେଇ ଯାତ୍ରା କରୁଥିଲା, ଯେଉଁଥିରେ ମୋଟ 6 ଜଣ ଲୋକେ ଥିବାବେଳେ କୌଣସି କାମରେ ଉତ୍ତରପ୍ରଦେଶରୁ ଗୁରୁଗ୍ରାମ ଆସିଥିଲେ। ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ସିଧାସଳଖ ଡିଭାଇଡରରେ ଧକ୍କା ହୋଇଥିଲା। କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗାଡ଼ିରେ ଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବାଲୁଙ୍ଗା 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକରେ ସିରିଜ୍ ବସ୍ ଦୁର୍ଘଟଣା ଘଟିଛି। ଗାଈକୁ ବଞ୍ଚାଇବା ପାଇଁ ଆଗ ବସ୍ ବ୍ରେକ୍ ଦେବା ସମୟରେ ପଛପଟୁ ଧକ୍କା ଦେଇଥିଲା ଆଉ ଦୁଇଟି ବସ୍। ଫଳରେ ମଝିରେ ଯାଉଥିବା ବାଇକ୍ରେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ନିକଟସ୍ଥ ନିମିଖେତା ଗାଁର ଶୁଭ୍ରଜ୍ୟୋତି ପ୍ରହରାଜ। ତେବେ ଦୁର୍ଘଟଣା ପରେ ତିନୋଟି ଯାକ ବସ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଲକ୍ଷାଧିକ ଟଙ୍କାର ଘରୋଇ ଉପକରଣ। ଜଳିଗଲା ଘର। ପାଇପ୍ ଫାଟି ଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳିରେ ଘଟିଛି ଘଟଣା। ପିଚୁକୁଳି ପାଟଣା ସାହି କୃପାସିନ୍ଧୁ ପଟ୍ଟନାୟକଙ୍କ ଘରେ ଥିବା ଗ୍ୟାସ୍ରୁ ପାଇପ୍ରୁ ଗ୍ୟାସ୍ ଲିକ୍ ହୋଇ ଟାଙ୍କି ଫାଟି ଯିବାରୁ ଜଳିଯାଇଥିଲା ଘର। ଘରେ ଥିବା ଆସବାବପତ୍ର, ଖଟ, ଚେୟାର, କମ୍ପ୍ୟୁଟର ଆଦି ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ସେପଟେ ବୋଲଗଡ଼ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନୂଆପଡ଼ା ଜିଲ୍ଲାରେ ଆଜିକୁ 3 ଦିନ ହେଲା ଝିପିଝିପି ବର୍ଷା ଲାଗି ରହିଛି। ସିଧାସଳଖ ପ୍ରଭାବ ପଡ଼ିଛି ସିନାପାଲି ସହରରେ। ସିନାପାଲି ବସ୍ଷ୍ଟାଣ୍ଡରୁ ବିଜୁ ଏକ୍ସପ୍ରେସ୍ ରାସ୍ତା ପର୍ଯ୍ୟନ୍ତ କୃତ୍ରିମ ବନ୍ୟା ପାଲଟିଛି। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଜମି ଲହଡ଼ି ମାରୁଛି। ସ୍ଥାନୀୟ ବାସିନ୍ଦା ଘରୁ ବାହାରି ପାରୁନାହାନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରର ବାସିନ୍ଦା।
ଦେଖୁନ୍ ଆଜ୍ଞା, ଇ ରାସ୍ତା ହଉଛେ ଏଇଟା ସିନାପାଲିରୁ ଯେନ୍ଟାକି ବସଷ୍ଟାଣ୍ଡରୁ ବିଜୁ ଏକ୍ସପ୍ରେସ୍ ୱେକେ ଯାଏସି, ଯେନ୍ଟାକି ଛତିଶଗଡ଼କେ ବି ଯୋଗାଯୋଗ କରସି ଇ ରାସ୍ତା। ଏ ରାସ୍ତାରେ ଆଜ୍ଞା କାମ ହେଲା ସତ, କିନ୍ତୁ କେତେ କାମ ହେଲା କାଁଟା ହେଲା ଯେ ତ ଆପଣ ନିଜେ ଦେଖିପାରୁଛନ୍। ଆଉ ପ୍ରଶାସନକେ ମୁଁ ଏତ୍କି ଅନୁରୋଧ କରିବି ଆଜ୍ଞା, ଏଥିପ୍ରତି କିଛି ଧ୍ୟାନ ଦେଇକରି ଏ ରାସ୍ତାର ମରାମତି କଲେ ଖୁବ୍ ଭଲ ହେତା।
ରାସ୍ତା ଆଜ୍ଞା PWD ବିଭାଗ ଅଗଲିରୁ କାମ କରି ସାରିଛେ ଅଲରେଡ଼ି। କାମ କଲା ପରେ ବି ଯେନ କାମ କରିଛେ ସେନକେ ଫେର୍ ଅଟୋମେଟିକ୍ ପେନ୍ ଏକା ଜମିଛେ। ସେ କାମ କରିଛେ କେନ୍ ଠେକାଦାର କାମ କରିଛେ, କେନ୍ ଯାଇ ବିଲ୍ କରିଛେ, କାଣା କରିଛେ କିଛି ଜଣା ନାହିଁ। ସେଥିରେ ବିଲ୍ ବି ହେଇଗଲା ନା କାଣା ହେଇଗଲା ନା କେନ୍ ଜାନବାର ବି ନାହିଁ।
ଭୂସ୍ଖଳନ ଘଟିଥିବା କଳିଙ୍ଗା ଘାଟିରେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ଶୁକ୍ରବାର ସିମେଣ୍ଟ କଂକ୍ରିଟ ପକାଯାଉଛି। ଉଭୟ ପଟକୁ ରାସ୍ତା ସଂଯୋଗ ହୋଇ ଠିକା ସଂସ୍ଥାର ରାସ୍ତା ତିଆରି ମେସିନ୍ ଯିବା ଆସିବା କରୁଛି। କିନ୍ତୁ ଉପର ମୁଣ୍ଡରେ ବିଶାଳକାୟ ବଡ଼ ବଡ଼ ପଥର ଝୁଲି ରହିଛି। ସେଗୁଡ଼ିକୁ ନ ଖସାଇବା ପର୍ଯ୍ୟନ୍ତ ଯାନବାହନ ଚଳାଚଳ କରିପାରିବେ ନାହିଁ। ଶନିବାର ଏକ ବିଶେଷଜ୍ଞ ଟିମ୍ ରାଜସ୍ଥାନରୁ ଆସିବେ। ସେମାନେ ସେହି ପଥରଗୁଡ଼ିକୁ ଖସାଇବା ବ୍ୟବସ୍ଥା କରିବେ। ଆସନ୍ତା ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା କଳିଙ୍ଗା ଘାଟି ଦେଇ ସମସ୍ତ ଯାନବାହନ ଚଳାଚଳ ସ୍ୱାଭାବିକ କରିବା ପାଇଁ ଲକ୍ଷ୍ୟ ରଖିଛି ବୋଲି ଜାତୀୟ ରାଜପଥ ବିଭାଗର ମୁଖ୍ୟ ନିର୍ମାଣ ମୁଖ୍ୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଛନ୍ତି। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କଳାହାଣ୍ଡି ଜିଲ୍ଲା ରେତ ଡ୍ୟାମ୍ର ଦେବପୁର ନିକଟ ମୁଖ୍ୟ କେନାଲ ଭାଙ୍ଗି 60 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହେବା ସହିତ କ୍ଷତିଗ୍ରସ୍ତ ହୋଇଛି। ସକାଳୁ କେନାଲ ଭାଙ୍ଗିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଚାଷୀମାନେ ଜଣାଇଥିଲେ ସୁଦ୍ଧା ରେତ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଲଗାଣ ବର୍ଷା ଯୋଗୁଁ କେନାଲ ବନ୍ଦ କରିବା ପାଇଁ ଚାଷୀ ଅନୁରୋଧ କରିଥିଲେ, ହେଲେ କେହି କର୍ଣ୍ଣପାତ କରିନଥିଲେ। ପୂର୍ବରୁ ନିମ୍ନମାନର କାମ କରିଥିବା ଯୋଗୁଁ କେନାଲରେ 20 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଛି। ଦବିଗଲା ତୁର୍କେଲ ବ୍ରିଜ୍, ଭୟଭୀତ ଅବସ୍ଥାରେ ଯାତ୍ରୀ। ଲଗାଣ ବର୍ଷା ଯୋଗୁଁ ଭବାନୀପାଟଣାରୁ ଖରିଆରକୁ ସଂଯୋଗ କରୁଥିବା 16 ନମ୍ବର ରାଜ୍ୟ ରାଜପଥ ତେଲ ନଦୀ ଉପରେ ଥିବା ତୁର୍କେଲ ତେଲ ବ୍ରିଜ୍ ବିପଦପୂର୍ଣ୍ଣ ଅବସ୍ଥାରେ ଦବିଛି, ଯାହାଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ଯାତ୍ରୀମାନେ। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ହରଭଙ୍ଗା ଅବକାରୀ ଓଆଇସିଙ୍କୁ ଜେଲ୍ ଦଣ୍ଡାଦେଶ। ଓଆଇସି ରବୀନ୍ଦ୍ର ପ୍ରଧାନଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ସମ୍ବଲପୁର ସ୍ପେଶାଲ ଭିଜିଲାନ୍ସ କୋର୍ଟ। ଓଆଇସିଙ୍କୁ ଚାକିରିରୁ ବହିଷ୍କାର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପୂର୍ବରୁ ଲାଞ୍ଚ କାରବାରରେ ଗିରଫ ହୋଇଥିଲେ ଓଆଇସି। ଦେବଗଡ଼ ଜିଲ୍ଲାରେ 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଲୁଟେରାଙ୍କ ଲୋଲୁପ ଦୃଷ୍ଟିରେ ଗର୍ଭବତୀ ମହିଳା ବି ବର୍ତ୍ତିଲେନି। ହାତ ଗୋଡ଼ ବାନ୍ଧି ମାଡ଼ ମାରି ଲୁଟିନେଲେ ନଗଦ ଟଙ୍କା ଓ ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସୋର ଥାନା ବିରିପଡ଼ା ଗ୍ରାମରେ ଅହଲ୍ୟା ନାୟକ ନାମକ ଜଣେ ମହିଳାଙ୍କ ଗୃହ କାର୍ଯ୍ୟ ଚାଲୁ ରହିଥିବା ବେଳେ ଅନ୍ୟତ୍ର ପରିବାର ସହ ଏକ ଅସ୍ଥାୟୀ ଘରେ ରହୁଥିଲେ। ଗତକାଲି 3 ଜଣ ଦୁର୍ବୃତ୍ତ ପଲିଥିନ୍ ଘେରା ଅସ୍ଥାୟୀ ଘରେ ଲାଗିଥିବା ପଲିଥିନ୍କୁ ଚିରି ଘରେ ପଶିଥିଲେ। ଅହଲ୍ୟାଙ୍କ ଘରେ
ଡେଲିଭରି ପାଇଁ ମୋ ବାପଘର ପାଖରେ ରହୁଥିଲି। କାଲି ରାତି 12:30 ବେଳେ ତିନି ଜଣ ଲୋକ ଆମ ଘର ପଶିକି, ମୁଁ ଶୋଇଥିଲି, ମୋ ମୁହଁକୁ ମୁଠେଇକି ଆଗେ ମୋ ପେଟକୁ 2 ମୁଠା ମାରିଲେ। ତାପରେ ମୋ ପେଟକୁ ମୁଁ ଯେତେବେଳେ ପାଟି କନି ମୁଁ କନି, ମୋ ପେଟକୁ 2 ପୁଣି 2 ବିଧା ମାରିଲେ।
ମାରି ସାରିଲା ପରେ ମୋତେ ଟାଣିକି ବସେଇଦେଲେ। ବସେଇଲା ପରେ ଆର ଘରେ ମୋ ମା ଶୋଇଥିଲା। ମୋ ମା ମୋ ପାଟି ଶୁଣିକି ଉଠି ପଡ଼ିଲାକୁ ମୋ ମାଆକୁ ଯାଇକି ହକି ଷ୍ଟିକ୍ରେ ସବୁ ପିଟିକି ଚୁଟି ଘୋଷାଡ଼ି ଘୋଷାଡ଼ି ଆଣିକି ମୋ ପାଖରେ ବସେଇକି ତା ହାତ ଗୋଡ଼ ମୁହଁ ବାନ୍ଧିଦେଲେ। ମୋ ମାଉସୀର ବି ବାନ୍ଧିଦେଲେ। ବାନ୍ଧି ସାରିକି କହିଲେ, କେଇଠି କିସ ରଖିଛ ସବୁ କାଢ଼ିକି ଦିଅ। ମୋ ମାଉସୀ, ମୋ ବୋଉ, ମୋ ମାଉସୀ ଯେତିକି ବେକରେ ପିନ୍ଧିଥିଲା, ଚେନ୍ ପିନ୍ଧିଥିଲା, କାନ ଫୁଲ ପିନ୍ଧିଥିଲା, ତା ରଗଡ଼ା ପାଉଁଜି ମୁଦି ସବୁ ଖୋଲିକି ନେଇଗଲେ।
ଆଜକୁ ଦୀର୍ଘ 2 ବର୍ଷ ହେଲା ବିଧାୟକଙ୍କ ସ୍ମାର୍ଟ ପାର୍କ ଅଧପନ୍ତରିଆ ହୋଇ ପଡ଼ି ରହିଛି। କଟକ ବାଙ୍କି ଏନ୍ଏସିର ୱାର୍ଡ 10 ନମ୍ବରରେ ଏହା ରହିଛି। ଏହାର ଭିତ୍ତିପ୍ରସ୍ତରକୁ ବିତିବାକୁ ଯାଉଛି 2 ବର୍ଷ ହେଲେ ଏହାରି ମଧ୍ୟରେ ଯେଉଁ ସ୍ୱପ୍ନ ବିଧାୟକଙ୍କର ଥିଲା ତାହା ଫଳକ ମଧ୍ୟରେ ରହିଯାଇଛି। ଟିକେ ଭଲ କରି ଦେଖିନିଅନ୍ତୁ, ପୂର୍ବ ସରକାରଙ୍କ ଅମଳରୁ ଯେଉଁ ସ୍ମାର୍ଟ ପାର୍କ ନିର୍ମାଣ ପାଇଁ 31/8/2024ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ହେଲେ ଶୁଣିବାକୁ ମିଳୁଛି କୁଆଡ଼େ 75 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି, କିନ୍ତୁ ପାର୍କର ସୁବିଧା ଆଜି ସୁଦ୍ଧା ପାଇପାରିଲେ ନାହିଁ ଏଠାକାର ସହରାଞ୍ଚଳ ଅଧିବାସୀ। ଏହା ପାଲଟିଛି ବୁଲା ଗାଈଗୋରୁଙ୍କର ଆଡ୍ଡାସ୍ଥଳୀ। ତୁରନ୍ତ ସହରାଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ସ୍ମାର୍ଟ ପାର୍କ ନିର୍ମାଣ ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ଏ କଥା ବାରମ୍ବାର ବାଜି ସାରିଲାଣି।
ଆଗକୁ ଗୋଟେ ନେବେ।
ଏ NAC ବର୍ତ୍ତମାନ ଗୋଟେ ଅପାରଗ ହେଇଗଲାଣି। ସେ ଖାଲି ଫଳକ ମାରିବା ଛଡ଼ା ଆଉ କିଛି ନାହିଁ। 2 ବର୍ଷ ହେଲା ସେ ଗୋଟିଏ ପାର୍କରେ ଫଳକ ମରା ଚାଲିଛି, କିନ୍ତୁ ବର୍ତ୍ତମାନ ସେଠି ପୋଜିସନ୍ ଦେଖିବେ ତାର ବର୍ତ୍ତମାନ ଅତି ଦୟନୀୟ ଅବସ୍ଥା। ସେଟା ପାର୍କ ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ସଫାସୁତୁରା ଥିଲା, ସିଏ ବି ନାହିଁ। ବର୍ତ୍ତମାନ ଦେଖିବେ ଏଇଟା ମଦୁଆମାନଙ୍କର ଗୋଟେ ଆଡ଼ାସ୍ଥଳୀ ପାଲଟିଗଲାଣି, ଘାସ ଅଣ୍ଟେ ଅଣ୍ଟେ ହେଇଗଲାଣି। ତେଣୁ ଯେଉଁ ଫଳକ ମାରି ଗୋଟେ ପ୍ରହସନ ଚଲେଇଛନ୍ତି, ସେଗୁଡ଼ା ବନ୍ଦ କରନ୍ତୁ।
କହୁଛି, ପାର୍କ 2 ବର୍ଷ ହେଲା ହେଇଗଲାଣି, କିନ୍ତୁ ତାର କୌଣସି ପ୍ରକାର ଉନ୍ନତି ହେଉନି। ପାର୍କ ସେମିତି ପଡ଼ି ରହିଛି।
ପାର୍କ ଅଛି କିଛି?
ହଁ, କିନ୍ତୁ ଏଇ ବାଟରେ ବହୁତ ଯିବା ଆସିବା ଲୋକଙ୍କର ସମାଗମ ହେଉଛି। ଏଇଟା ଗୋଟେ ବାଙ୍କିର ହେଉଛି ପ୍ରଧାନ କେନ୍ଦ୍ର ସ୍ଥଳୀ, ଯାହାକି ଲୋକମାନେ ସମସ୍ତେ ଏଠିକି ଆସିପାରିବେ। ଏଠି ବଜାର ଅଛି, ପାଖରେ ସବୁ ଅଛି, ଆଉ ଲୋକମାନେ ଏଠିକି ଆସିବେ। ସେଥିଲାଗି ଏଠି କେମିତି ତାର ବ୍ୟବସ୍ଥା ହେବ, ସେଇଟା ବର୍ତ୍ତମାନ ଚିନ୍ତାର ବିଷୟ।
75 ଲକ୍ଷ ଟଙ୍କା ବାଙ୍କିବାସୀଙ୍କ ପାଇଁ, NAC ଲୋକଙ୍କ ପାଇଁ, ସର୍ବସାଧାରଣ ଏତେ ଟଙ୍କା ଖର୍ଚ୍ଚ ହେଇକି ବିଲ୍ ହେଲା, କିନ୍ତୁ ପାର୍କଟି ଅବିସୁଦ୍ଧା ଉଦ୍ଘାଟନ ହେଇପାରିଲାନି କି କାମ ବି ଠିକ୍ରେ ହେଇପାରିଲାନି। କ'ଣ ଏଥିରେ କହିବା କାହାକୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେ ସମସ୍ତେ ଜାଣି ଶୁଣିକି ପଇସାଟାକୁ ହରିଲୁଟ କରିନେଇଛନ୍ତି।
କୋରେଇ ରାଜନୀତି ପାଣିପାଗ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ରାଜ୍ୟରେ ବିଜେପି ସରକାର ଆସିଲା ପରେ ଅନ୍ୟ ଦଳ ବହୁ ନେତା କର୍ମୀ ବିଜେପି ମୁହାଁ ହେଉଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆଦେଶରେ ଅନୁପ୍ରାଣିତ ହୋଇ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବରେ ମୂଳାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସଞ୍ଜୀବ ନାୟକଙ୍କ ସହିତ ଶତାଧିକ କର୍ମୀ, ଗୌରପୁର ପଞ୍ଚାୟତର ଶରତ ମହାରଣାଙ୍କ ସହିତ ଶତାଧିକ କର୍ମୀ, ଅନ୍ଧାରୀ ପଞ୍ଚାୟତର ସମିତି ସଭ୍ୟ କୁଶ ମୁଣ୍ଡାଙ୍କ ସହିତ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ବିଜୁ ଜନତା ଦଳ ଛାଡ଼ି ପାଖାପାଖି 500ରୁ 600 କର୍ମୀମାନେ ସେମାନେ ଭାରତୀୟ ଜନତା ପାର୍ଟିରେ ଆମ ସହିତ ସାମିଲ ହୋଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ବିଶେଷ ଭାବରେ କୋରେଇର ଯେଉଁ ବିକାଶର ଧାରା, ତାକୁ ବିଶ୍ୱାସ କରି ଆମ ସହିତ ସେମାନେ ସାମିଲ ହୋଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ପରିବାରକୁ। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ କୋରେଇ ହେଉଛି ମୋର ପରିବାର। ମୁଁ ବାରମ୍ବାର କହିଛି, ଏ ମାଟିର ପୁଅ ମୁଁ ଏବଂ କୋରେଇବାସୀ ହେଉଛନ୍ତି ମୋର ପରିବାର। ଏ ସମସ୍ତେ ମୋତେ ବିଶ୍ୱାସ କରି ଆସିଛନ୍ତି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ ଦିନରେ ଦଳମତ ନିର୍ବିଶେଷରେ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ କୋରେଇର ବିକାଶକୁ ଶୀର୍ଷରେ ପହଞ୍ଚାଇବୁ। ଏକ ସ୍ୱାଭିମାନୀ, ଏକ ସମୃଦ୍ଧ ବିକଶିତ କୋରେଇ ଗଢ଼ିବା ଆମର ଲକ୍ଷ୍ୟ।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ମହାସମାରୋହରେ ପାଳିତ ହୋଇଛି। ସକାଳ 7ଟାରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱକୁ ସଫାସୁତୁରା କରିବା ସହିତ କୋଣାର୍କକୁ ସ୍ୱଚ୍ଛତା ରଖିବା ପାଇଁ ଶପଥପାଠ କରାଯାଇଥିଲା। ଏଥିରେ ପର୍ଯ୍ୟଟନ ବିଭାଗ ଅଧିକାରୀ ଅମିୟ କୁମାର ସେଠୀ, ସମାଜସେବୀ ରାମକୃଷ୍ଣ ମହାନ୍ତିଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଓ ସମସ୍ତ କଲେଜ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ବିଶ୍ୱ ପର୍ଯ୍ୟଟନ ଦିବସରେ ଆମକୁ ଡାକିଥିଲେ ଏଠି ହେଲା ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। କୋଣାର୍କକୁ ସମସ୍ତେ ଆସନ୍ତୁ, ଏଠି ଦର୍ଶନ କରିକି ଯାଆନ୍ତୁ, ଆଉ ଏଠିକି ଅଳିଆ ଆବର୍ଜନା କରନ୍ତୁ ନାହିଁ, ଯାହାଫଳରେ ବିଶ୍ୱ ପର୍ଯ୍ୟଟନ ଦିବସ।
ପ୍ରତିବର୍ଷ ଭଳି ଆମେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରୁଛେ। ଏଇ ସ୍କୁଲ ପିଲା ତଥା କଲେଜ ପିଲାମାନେ ଏବଂ ହୋଟେଲ ମ୍ୟାନେଜମେଣ୍ଟର ପିଲାମାନଙ୍କୁ ନେଇ ଆମେ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ଯାହାକି ଆମର ଯେଉଁ ବିଶ୍ୱ ଐତିହ୍ୟ ଅଛି ସୂର୍ଯ୍ୟ ମନ୍ଦିର କୋଣାର୍କ, ସେଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ। ତାପରେ ଆମେ ପର୍ଯ୍ୟଟକମାନଙ୍କୁ ଫୁଲ ଆଉ ଚନ୍ଦନ ଦ୍ୱାରା ସ୍ୱାଗତ କରିଥିଲୁ। ଆଉ ଆଜି ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମେ ଏଭଳି ଭାବରେ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ସଫା ସୁତୁରା ଏବଂ ଏଭଳି ପରିବେଶ ସୃଷ୍ଟି କରିବା, ଯେଉଁମାନେ ଏଠୁ ବୁଲିବାକୁ ଆସୁଥିବେ ଏକ ସୁଖଦ ଅନୁଭୂତି ନେଇ ଫେରିବେ।
ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ସହିତ ଚଳିତ ବର୍ଷର ମାଙ୍କ ମଣ୍ଡପରେ ନୂତନ ଚାନ୍ଦି ମେଢ଼ ଶୋଭା ପାଇବାକୁ ଯାଉଛି। ଜୋବ୍ରାବାସୀଙ୍କ ତରଫରୁ ଆଜି ଜୋବ୍ରା ଦୁର୍ଗା ମଣ୍ଡପ ପରିସରରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ 28 ତାରିଖ ରବିବାର ଦିନ ମାଙ୍କ ନୂତନ ଚାନ୍ଦି ମେଢ଼ ଉଦ୍ଘାଟନ କରାଯିବ। ଜୋବ୍ରା ଦୁର୍ଗା ମନ୍ଦିର କମିଟିର ସମ୍ପାଦକ ଶ୍ରୀମନ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ କରିଛନ୍ତି।
କାର୍ଯ୍ୟକ୍ରମ ଆମର ରବିବାରଠୁ 28 ତାରିଖରୁ ଅଛି ସମସ୍ତଙ୍କୁ ସମ୍ବର୍ଦ୍ଧନା, ରବିବାର ସୋମବାର 2 ଦିନ ସମ୍ବର୍ଦ୍ଧନା। ତାପରେ ଆମର ସେଇ ଯେଉଁ ସମ୍ବର୍ଦ୍ଧନା ଦେବ, ରାତିରେ ଭଜନ ହେବ, ଆଉ ଦିନେ ଗୋଟେ ଡ୍ୟାନ୍ସ ହେବ। ତାପର ଦିନ ଅଷ୍ଟମୀ ଦିନ ମେଲୋଡ଼ି, ତାପରଦିନ ଡ୍ୟାନ୍ସ। ସେଇ ନବମୀ ଦିନ ଆମର ଦିନରେ ଦହି ପଖାଳ ହେବ, ଲୋକ ପ୍ରାୟ 3-4 ହଜାର ଲୋକ ଖାଆନ୍ତି।
ମା ନୂତନ ରୂପରେ ଚାନ୍ଦି ମେଢ଼ ଆସନ୍ତା 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ସମସ୍ତ ରାଜନୈତିକ ଦଳର ନେତୃତ୍ୱ ଏବଂ ସମସ୍ତ ଜିଲ୍ଲା ପ୍ରଶାସନର ମୁଖ୍ୟ, ପୋଲିସ ପ୍ରଶାସନର ମୁଖ୍ୟ ସମସ୍ତଙ୍କ ଉପସ୍ଥିତିରେ ଆସନ୍ତା 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଚାନ୍ଦି ମେଢ଼ର ଉଦ୍ଘାଟନ କରାଯିବ।
ଜଗତଜନନୀ ମା ବିରଜା ଦେବୀଙ୍କ ଦୁର୍ଗୋତ୍ସବ ଆଜି ଷଷ୍ଠୀ ପାଳିତ ହେଉଛି। ଅନ୍ୟପଟେ ମାଙ୍କ ମୁଖ ଦର୍ଶନ ରଥଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି। ଷଷ୍ଠୀ ଥିବାରୁ ଆଜି ସକାଳୁ ବୈତରଣୀରୁ ଆସିଥିବା ଜଳରେ ମାଙ୍କ ସ୍ନାନ କରାଯିବା ପରେ ଭକ୍ତ ଗର୍ଭଗୃହକୁ ପ୍ରବେଶ କରି ମା ବିରଜାଙ୍କ ପାଦ ସ୍ପର୍ଶ କରିବା ସହିତ ମାଙ୍କ ମୁଖ ଦର୍ଶନ କରିଥିଲେ। ବିଳମ୍ବିତ ରାତିରେ ମାଙ୍କ ମହାସ୍ନାନ କରାଯାଇଛି। ଆଜିଠାରୁ ପୂଜକଙ୍କ ସହିତ ଚରୁପାଳିଆ ଓ ସମିଧପାଳିଆ ବରଣୀ ହୋଇ ମନ୍ଦିର ମଧ୍ୟରେ ରହିବେ। ଏହି ଯଜ୍ଞ କାର୍ଯ୍ୟ ମହାଷ୍ଟମୀର ମଧ୍ୟରାତ୍ରି ପରେ ସମାପନ କରାଯାଇଥାଏ। ଷୋଡ଼ଶ ଉପଚାର ପୂଜାରେ 16 କଳସ ମଧ୍ୟରୁ ମୂଳାଷ୍ଟମୀ 10ଟି କଳସ ସ୍ଥାପନ କରାଯାଇଥିବା ବେଳେ ପଞ୍ଚମୀରେ 5ଟି ଓ ଆଜି ମହାଷ୍ଟମୀରେ ଗୋଟିଏ, ଏହିପରି ଭାବରେ 16ଟି କଳସ ସ୍ଥାପନ କରାଯାଇ ପୂଜା କରାଯିବାର ପରମ୍ପରା ରହିଛି। କଟକ ଦୁର୍ଗାପୂଜା ପାଖେଇ ଆସୁଥିବାରୁ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନରେ ସହର ସମସ୍ତ ପୂଜା କମିଟି କର୍ମକର୍ତ୍ତା, ବୁଦ୍ଧିଜୀବୀ, ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ଭାଇଚାରା ସହର କଟକରେ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା ଯେପରି ସମାପନ ହେବ ସେ ନେଇ ସମସ୍ତେ ଯତ୍ନବାନ ହେବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଥିଲେ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ପାଖାପାଖି 700 800 ଲୋକ ଅଛନ୍ତି, ଥାଉଜେଣ୍ଡସ୍ ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି ଏଠି। ଏବଂ ଏ ବନ୍ଧୁ ମିଳନ ହେଉଛି କଟକର ଯେଉଁ ଗୌରବ ଅଛି ପୂଜା ପର୍ବାଣି ନେଇକି, ବିଶେଷ କରି ଦଶହରା ପୂଜା ଆଉ ଭସାଣି, ଇଏ ଗୋଟେ ଓଡ଼ିଶାରେ ନୂଆ ଏକ୍ଜାମ୍ପଲ୍ ଦିଏ କଟକ। କେଇ ଶହ ବର୍ଷ ଧରି ଚାଲି ଯାଉଛି ଭାଇଚାରାର ସହର, ସମସ୍ତେ ମିଶି ଏକାକାର ହେଇ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରନ୍ତି। ଆଜି ସେହି ପରିପ୍ରେକ୍ଷୀରେ ବନ୍ଧୁ ମିଳନ ଆରେଞ୍ଜମେଣ୍ଟ ହେଇଛି। ଏଥିରେ ମୁଁ ମେୟର ଭାବରେ ନିବେଦକ ଥିଲି, ସୌଭିକ ବାବୁ ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଥିଲେ, ପ୍ରଫୁଲ୍ଲ ସିଂ ମହୋଦୟ ଯେ ଜିଲ୍ଲା ସଭାପତି ବିଜୁ ଜନତା ଦଳ ଥିଲେ, ଆମେ 3 ଜଣ ନିବେଦନ କରିଥିଲୁ।
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।